ଚଳିତ ବଜେଟ୍ରେ ବହିଃଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ। ସୁନା ଆମଦାନୀ ଶୁଳ୍କ 10% ଥିଲାବେଳେ ଏବେ ଏଣିକି 12.05% ଦେବାକୁ ପଡ଼ିବ। ସେଥିପାଇଁ ମହଙ୍ଗା ହେବ ସୁନା। କେବଳ ସୁନା ନୁହେଁ, ଦାମୀ ଧାତୁ ମଧ୍ୟ ମହଙ୍ଗା ହେବ। ସେହିପରି ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ିବ। ଏହା ଉପରେ 1 ଟଙ୍କା ବହିଃଶୁଳ୍କ ଲାଗୁ ହେବା ସହ 1 ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ସେସ୍ ଲାଗିବ। ଫଳରେ ପେଟ୍ରୋଲ ଡିଜେଲ 2 ଟଙ୍କା ମହଙ୍ଗା ହେବ। ଏହାସହ ତମାଖୁ ଦର ମଧ୍ୟ ବଢ଼ିବ। ସେହିପରି ଶସ୍ତା ହେବ ଲାପଟପ୍, ବିଦ୍ୟୁତ ଚାଳିତ ଯାନ, ରିଚାର୍ଜେବଲ ସାମଗ୍ରୀ, ସୋଲାର ପ୍ୟାନେଲ।